ଅଫିସ। ସାଙ୍ଗରେ ନେଇଥିଲେ ବାପାଙ୍କୁ। ଅଫିସ ଦେଖି ଭାବ ବିହ୍ୱଳ ହେଲେ ବାପା। ଆଖିରୁ ଝରିଲା ଧାର ଧାର ଲୁହ। ବାପା ମା କେତେ କଷ୍ଟ କରି ଛୁଆଙ୍କୁ ଜନ୍ମ ଦେଇଥାନ୍ତି, ତାଙ୍କ ଲାଳନ ପାଳନ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥାନ୍ତି। କିନ୍ତୁ ସେହି ଛୁଆ ଯେତେବେଳେ ବଡ଼ ମଣିଷ ହୋଇଥାନ୍ତି, ସେତେବେଳେ ବାପା ମାଙ୍କ ଜୀବନ ସାର୍ଥକ ହୋଇଥାଏ। ସେହିପରି ଜଣେ ସୁନାପୁଅ ହେଉଛନ୍ତି ବିନୀତ ଶର୍ମା, ଯିଏ ନିଜ ଜୀବନରେ ଅନେକ ସଂଘର୍ଷର ସାମ୍ନା କରିବା ପରେ ଏବେ ଗୁଗଲ ଅଫିସରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଚାକିରି କରୁଛନ୍ତି। ଚାକିରି କରିବା ପରେ ପ୍ରଥମ ଥର ପାଇଁ ସେ ନିଜ ଅଫିସକୁ ତାଙ୍କ ବାପାଙ୍କୁ ବୁଲାଇବାକୁ ନେଇଥିଲେ। ହେଲେ ଅଫିସ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ବାପା। ବିନୀତ ବାପାଙ୍କ ସହ ବିତାଇଥିବା ଏସବୁ ମୁହୂର୍ତ୍ତକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ପ୍ରଥମ ଥର ପାଇଁ ସେ ନିଜ ବାପାଙ୍କୁ ତାଙ୍କ ବେଙ୍ଗାଲୁରୁ ସ୍ଥିତ ଅଫିସକୁ ବୁଲାଇବାକୁ ଆଣିଥିଲେ। ମାତ୍ର ପୁଅର ଅଫିସ ଦେଖି ତାଜୁବ ହୋଇଯାଇଥିଲେ ବାପା। ଏତେ ବଡ଼ ଅଫିସରେ ଚାକିରି ପାଇବାକୁ ତାଙ୍କ ପୁଅକୁ ଯେ କେତେ ସଂଘର୍ଷ କରିବାକୁ ପଡ଼ିଥିବ, ତାହା ସେ କଳ୍ପନା କରିଥିଲେ। ସେୟାର ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ପୁଅ ବିନୀତଙ୍କ ସହ ବହୁତ ମଜା କରୁଛନ୍ତି ତାଙ୍କ ବାପା। ବାପ ପୁଅ ଏକାଠି ଖେଳିବା ସହ ବାପା ପୁରା ଅଫିସକୁ ବୁଲି ବୁଲି ଦେଖୁଛନ୍ତି। ଭିଡିଓରେ ବାପା ପୁଅ ବହୁତ ଖୁସି ଥିବା ଦେଖିବାକୁ ମିଳୁଛି। ବିନୀତଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ଦେଖି ସମସ୍ତେ ଖୁସି ହୋଇଛନ୍ତି। କମେଣ୍ଟ ବକ୍ସରେ କେହି କେହି ଗୁଗଲ ଅଫିସକୁ ଖୁବ୍ ପ୍ରଶଂସା କରୁଥିବା ବେଳେ ଆଉ କେହି ବିନୀତକୁ ସୁନା ପୁଅ ବୋଲି କହି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।